କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶିତ ହେବ। ଦିନ 2ଟାରେ ରେଜଲ୍ଟ ବାହାରିବ। ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ରେ ନିଜର ଫଳାଫଳ ଦେଖିପାରିବେ। ସୂଚନାନୁସାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଜୁଲାଇ 30 ତାରିଖ ଦିନ 2ଟାରେ ଘୋଷଣା କରାଯିବ। ପ୍ରାୟ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଇଥିଲେ। ତେବେ କରୋନା ଆତଙ୍କ ପାଇଁ ପରୀକ୍ଷାକୁ ରଦ୍ଦ କରାଯାଇଥିଲା, ଯାହାର ଫଳାଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। ପୂର୍ବ ମାର୍କକୁ ଆଧାର କରି ରେଜଲ୍ଟ ପ୍ରକାଶ ପାଇବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ ଜାରି କରିବା ପୂର୍ବରୁ ଉଭୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ରୋଲ୍ ନମ୍ବର ଜାରି କରିଦେଇଛି। ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବରକୁ ଡାଉନଲୋଡ୍ କରିପାରିବେ।